ଏ ସୁକୁଟା, ସୁକୁଟା ରେ, ଏ ଆଇଲେ ଆଇଲେ, ଏ କଣିଆ ପରା ଆଇଲେଣି। ଆଇଲେ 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 ଆଇଲେ। ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏ ଏ ଏ ଏ, ଆଇଲେ ଆଇଲେ ଆଇଲେ।
ଆଜ୍ଞା, ଶୁଣନ୍ତୁ।
ଏ ଏ ଆଡ ଆଡ।
ଶୁଣନ୍ତୁ।
ଆଡ। ଏ ବାସ, ବାସ। ଡ୍ରାଇଭର କିଛି ମାନିବେନି, ଘର ଦୁଆରେ ବସିକି। ହଁ, ଡ୍ରାଇଭର ନୁହଁ, ଉପରେ ଚଢିଯିବେ ଆଉ।
କାହିଁ ଅଣ୍ଟିଆ ବୁଲିଆ ଭଳିଆ ହଉଛ କି? ଆଁ? ତମ ଗାଣ୍ଡିରେ ବଥ ଫଥ ହଉଛି ନା କଣ?
ଆରେ ନାଇଁ ଭାଇ, ପୁଅଟା ଆସିଥିଲା ତ, ସେଇଆକୁ ଅନେଇଛି।
ସେ ବାଇକ୍ ଫାଇକରେ ଆଉଥିବ, କଣ ହଉଥିବ ବୋଧେ ଆଉ।
ନାଇଁ ନାଇଁ, ମୋର ସେଥିରେ ଅଟୋରେ ଆସିଥିଲା।
ଅଟୋରେ ଆସିଥିଲା? ଏବେ ଅଟୋ ଚଲାଉଥିଲା ସେ ତମରି ପୁଅ?
ହଁ ହଁ ହଁ।
ଏ ବଡ ଭୁଲ ହେଇଗଲା, ବଡ ଭୁଲ ହେଇଗଲା, ବଡ ଭୁଲ ହେଇଗଲା। ଏ ବାପା, ବଡ ଭୁଲ ହେଇଯାଇଛି। ଆରେ ବାପା, ଏ ଯୋଉ ବାବୁଙ୍କର ପୁଅ ତମେ?
ଆଜ୍ଞା।
ଏ ବଡ ଭୁଲ ହେଇଗଲା, ମିସ୍ ଅଣ୍ଡରଷ୍ଟାଣ୍ଡିଂ ଆଉ।
ମୁଁ ତ ଆପଣଙ୍କୁ କହୁଛି ଶୁଣନ୍ତୁ ଶୁଣନ୍ତୁ, ଆପଣ ଟୋଟାଲି ଶୁଣିବାର ନାହାନ୍ତି। ଆଉ ଅସୁବିଧା କୋଉଠି ରହିଲା?
ଏ ବାପା, ଆଜି ଭିତରକୁ ଆସ। ଆରେ ଆମକୁ ଆରେ ଖରାପ ଲାଗିଲେ, ମାନେ ଗୋଟେ ଲଜ୍ଜା ସାଙ୍ଗ ଲାଗୁଛି। ଆରେ ଆସ ଆସ ବାବା, ଆସ।
ନାଇଁ ନାଇଁ, ମୁଁ ଏଇଠି ଠିକ ଅଛି, ଠିକ ଅଛି।
ଏ ବାପା, ମୋ କଥାକୁ ଧରିଲ କି ଯାବୁଡ଼ିକିରି?
ନାଇଁ ନା, ମୁଁ ଠିକ ଅଛି ଏଠି, ଆପଣ ଯାଆନ୍ତୁ।
ତମକୁ ମନା, ଗୋଟେ 60 ବର୍ଷର ବୁଢା କହୁଛି, ତମେ ଭିତରକୁ ଆସିବନି, ଆଉ ମନ ଦୁଃଖ ହବ। ଆସ।
ହଉ, ଚାଲ ଚାଲ।
ଆସ ବାବା।
ଭଉଣୀ ତ ଦେବି, ଯାହା ଅସମ୍ମାନ ସମ୍ମାନ ପାଇଲେ ପାଇବି। ଚାଲନ୍ତୁ, ଚପଲ ମାଡ଼ ଖାଇବାକୁ କହିଲେ ବି ଖାଇବି, ଚାଲ।
ଏ ବାପା, ଏମିତି କାହିଁ କହୁଛ? ଆସ ବାପା, ଆସ।
ଚାଲନ୍ତୁ।
ଆସ ଆସ ଆସ। ବସ ବାପା। ଆଜ୍ଞା, ନା ଥଣ୍ଡା ଦେମି, ଥଣ୍ଡା।
ଆଉ ଦେବି ନା କଣ?
ଦେଇକି ତ ଆମ ଗାଣ୍ଠି ପାଟି ପଟେ ଦେଇକି ଗାଣ୍ଠି ପଟେ ବାହାରି ପଡିଲି, ଆଉ ଦେବି।
What a joker.
Angiosimus, 7.
ହଉ ଆଜ୍ଞା, ସବୁ ତ ଦେଖା ଦେଖି ସଇଲା, କଣ ଦବା ନବା ଟିକେ କଥାବାର୍ତ୍ତା ହେଇଗଲେ।
ଦବା ନବା କଥା ଦବା ନା। 8 ବର୍ଷ ହେଲା ଗାଈଟେ ରଖିଛି, ଜମାରୁ ଫଳ ଯାଉନି। ଜ୍ୟୋତିଷ କହିଲା ଆଉ ଗୋଟେ ଗୁହାଳରେ ଗଲେ ଏଟା ଫଳ ଯିବ, ସେଇ ଗାଈଟାକୁ ଦେବି। ଆଉ।
ଭଲ ମୂଳିଆ ଖୁଣ୍ଟ ରଖିଛି, କଣ୍ଟା ବାଉଁଶ 10ଟି, ସେତକ ମଧ୍ୟ ଦେବି। ସେତିକି ନୁହେଁ, 10ଟି ପଘା ବୋଳିଛି, ଦେଖୁନାହାନ୍ତି ବିଣ୍ଡି ହେଇଯାଇଛି। 5ଟି ଗହିର ବିଲରେ ବାନ୍ଧିବାକୁ, ଆଉ 5ଟି ଗୁହାଳେ ବାନ୍ଧିବାକୁ, ସେତକ ମଧ୍ୟ ଦେବି। ଆଉ କଣ୍ଠା ଅଗାଡି ବସ୍ତାରେ ରଖିଛି, ଚୋକଡ଼ ବସ୍ତାରେ ରହିଛି।
ଏ ତ ଦାନ ଉପରେ ଗଲା, ଆଉ ଦକ୍ଷିଣା ଉପରେ କଣ?
ଦକ୍ଷିଣା 5 ଲକ୍ଷ। ଦେଇଥାନ୍ତି।
କଣ ହେଲା, କଣ ହେଲା?
ଭାବିଥିଲି ଝିଅ ବାହାଘର ଆଗୁଆ କରିବି, ଘରଟା ପଛରେ କରିବି। ହେଲେ ତିତିଲି ଆସିଲା, ଚାଳଟା ଉଡେଇ ନେଲା। କଣ କରିବି? ଆଜବେଷ୍ଟଟି ପକେଇଲି, 1.5 ଲକ୍ଷ ଟଙ୍କା ଖର୍ଚ୍ଚ।
1.5 ଲକ୍ଷ ପଳେଇଲା, ଆଉ ତ 3,50,000 ଥବ।
3,50,000 ଥିଲା, ହେଲେ କଣ କରିବି? ହୁଡୁ ହୁଡୁଟା ଆସିଲା, ସେଇ ଆଜବେଷ୍ଟକୁ ଉଡେଇ ନେଇଗଲା। ଛାତଟି ପକେଇଲି, 3,40,000 ଗଲା।
3 ଲକ୍ଷ ପଟରେ ପଳେଇଲା। ତମେ ତାକୁ ଦବନି, ତମେ ତାକୁ ଦବନି। ଏ ପଇସା ଗଲା।
ଏ ପାଣି ପାଣି ଏ ପାଣି ପାଣି ପାଣି।
ମୋ ଭାଇର କଣ ହେଲା? ଏ ମୋ ଭାଇର କଣ ହେଲା? ଏ ସୁକୁଟା, ଏ ମୋ ଭାଇକି ଟିକେ ନେଇଗଲୁ, ନେଇଗଲୁ ମୋ ଭାଇକି।
ନେଇଯାଅ, ନେଇଯାଅ, ନେଇଯାଅ।
ଏ ଭାଇ, ତମେ ପଇସାକୁ କାହିଁ ଲୋଭ କରୁଛ?
ପଇସା।
ଆଜି ମଲେ କାଲିକି 2 ଦିନ, ଆଉ ତମେ ପଇସାକୁ ଲୋଭ କରୁଛ। ଚାଲ ଚାଲ, ତମେ ଟିକେ ରେଷ୍ଟ ନେଇଯିବ, ଚାଲ।
ମୋ ଟଙ୍କା।
ଚାଲ ଚାଲ।
ମୋ ଟଙ୍କା।
ତମେ ଟିକେ ରେଷ୍ଟ ନେଇଗଲ।
ମୋ ଟଙ୍କା।
ଖାଲି ଟଙ୍କା ଟଙ୍କା।
ମୋ ଟଙ୍କା।
ଚାଲ ଚାଲ।
ମୋ ଟଙ୍କା।
ଏ ଭାଇ, ଘରେ ଲାଇଟ୍ ମାରିଲୁ। ଆଇଲୁ ବାବା, ସୁକୁଟା। ଇଏ ସେଟା ଏମିତି ହଉଛି ଯେ କଣ କହିବ? ସେଇ ପଇସା ପାଇଁ ତାକୁ କହିଲି ଯେ, କହିଲି ତାକୁ ଯେ କଣ କରିବି, ବାହା ହେଲାନି, କହିଲା ପଇସା ଖର୍ଚ୍ଚ ହେଇଯିବ।
ଖାଲି ପଇସା ପଇସା ଲୋଭ ତମକୁ ନାଗିଛି ଆଉ।
ଆଉ କଣ କରିବି? ଆରେ ମତେ କଣ, ସେ ବା ସେଇଥିପାଇଁ ବାହା ହେଲାନି, କହିଲା ପଇସା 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 ଖର୍ଚ୍ଚ ହେଇଯିବ, ସ୍ତ୍ରୀ ଆସିବ, ପିଲା ଆସିବ, ଛୁଆ ଆସିବ, ଗୁଡ଼ାଏ ପଇସା, ଡାକ୍ତରଖାନା ଖର୍ଚ୍ଚ ହବ, ସେଇଥିପାଇଁ ଆମର ବାହା ହେଲାନି।
ହଉ ଛାଡ, ସେ ପଇସା ପଇସା ହେଇକିରି ସେମିତିଆ ଜୀବନ ପଳେଇବ କେତେ। ଛାଡ, ହଉ ସବୁ ତ ଛିଡିଲା। ଜୋଇଁ କଣ ଖାଲିରେ ଯିବ? ଜୋଇଁର ପୁଣି କଣ ଅଛି ନା ନାହିଁ? ଦବା ନା।
ଜୋଇଁ ଖାଲି ହାତରେ ଯିବ? ଦେଖ, ଗୋଟେ ଚେନ୍ ଟିକେ ଦେବି। ଶ୍ୱଶୁର ଘର ମତେ ଦେଇଥିଲେ, ଦିନେ କାଳ ମୁଁ ପିନ୍ଧିନି, ତାକୁ ଥୋଇଛି, ଦେବି ଜୋଇଁକି ଆଉ।
ହଉ, ସବୁ ତ ଛିଡିଲା। ଆଉ ସେ ବାହା ପତ୍ରିକା କୋଉଦିନ ପଠେଇବୁ, ଆମେ ଫୋନ କରିକି ଦେଖିକିରି ଛାଡିବୁ। ଆଉ ସବୁ ତ ଛିଡିଲା, ତମେ ଦି ବନ୍ଧୁ ଟିକେ ମିଶାମିଶି ହେଇଗଲେ ଦି ସମୁଦି ଭଲ ହୁଅନ୍ତା ଆଉ।
ସମୁଦି ଆସିଲା, ଆମର ତ ଅବସ୍ଥା ଦେଖା ହେଇଗଲା, ଗାଁ ବାହାଘର ଫାଇନାଲ ଆଉ। ଆଚ୍ଛା ଆଚ୍ଛା।
ହଁ, ଆଚ୍ଛା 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 ଆଚ୍ଛା।
ଆଚ୍ଛା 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 ଆଚ୍ଛା, ସମୁଦି ଆଚ୍ଛା।